ପଞ୍ଚସଖା ଯୁଗର ବରେଣ୍ୟ କବି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବଳରାମ ଦାସ। ତାଙ୍କ ରଚିତ ଲକ୍ଷ୍ମୀପୁରାଣ ପ୍ରତ୍ୟେକ ଓଡ଼ିଆଙ୍କ ଦ୍ୱାରା ଭକ୍ତି ଚିତ୍ତରେ ମାର୍ଗଶିର ମାସ ଗୁରୁବାର ମାଣବସା ଦିନ ମା ଲକ୍ଷ୍ମୀଙ୍କ ପୂଜାସ୍ଥଳୀରେ ବୋଲାଯାଏ। ଏହି ପୁରାଣଟି ଛୋଟ ହେଲେ ମଧ୍ୟ ଏଥିରେ ମାନବ ଜୀବନର ଶୃଙ୍ଖଳିତ ଚଳଣି ପାଇଁ ଅନେକ ଗୁଡ଼ିଏ ନୀତିକଥା ଭରି ରହିଛି। କବି ଏହି ପୁରାଣରେ ନାରୀ ପୁରୁଷର ସମତା ଏବଂ ଜାତିଭେଦ ବିଲୋପ ପାଇଁ ଆହ୍ୱାନ ଦେଇଛନ୍ତି। ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏହାର ସତ୍ୟତା ପ୍ରତିପାଦନ କରିଛି ଲକ୍ଷ୍ମୀ ପୁରାଣ। ତେଣୁ କବି ଏହି ପୁରାଣରେ ସ୍ୱଚ୍ଛତା ଓ ଶୁଚିତା ପ୍ରତି ଧ୍ୟାନ ଦେଇଛନ୍ତି। ମା ଲକ୍ଷ୍ମୀଙ୍କର ଏହି ପବିତ୍ର ବ୍ରତର ପ୍ରଚାର ଓ ପ୍ରସାର ପାଇଁ ଓଡ଼ିଶାର ସାଧୁସନ୍ଥମାନେ ଆଗେଇ ଆସିଛନ୍ତି। ଏହାର ନେତୃତ୍ୱ ନେଇଛନ୍ତି ଅର୍କକ୍ଷେତ୍ର କୋଣାର୍କସ୍ଥିତ ଅବଧୂତ ମଠର ମଠାଧୀଶ ଆଦିତ୍ୟ ଚରଣ ଦାସ ମହାରାଜ। ତାଙ୍କର ନେତୃତ୍ୱରେ ସାଧୁସନ୍ଥ ମିଳିତ ହୋଇଛନ୍ତି ମାର୍ଗଶିର ମାସ ଆଦ୍ୟ ଗୁରୁବାର ଦିନ ଭକ୍ତ ବଳରାମ ଦାସଙ୍କର ଜନ୍ମପୀଠ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗଠାରେ। ଏଠାରେ ସମସ୍ତେ ଏକତ୍ରିତ ହୋଇ ମା ଲକ୍ଷ୍ମୀଙ୍କର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଭକ୍ତ ବଳରାମ ଦାସଙ୍କର ଆଲୌକିକ ପ୍ରତିଭା ଆଲୋଚନା କରିଛନ୍ତି।
ଚଳିତ ବର୍ଷ ଉତ୍କଳର ଅନେକ ସାଧୁସନ୍ଥ ଆମର ଏହି ପବିତ୍ର ଗୁପ୍ତକ୍ଷେତ୍ରରେ ମିଳିତ ହୋଇଛନ୍ତି। ପ୍ରଭାତରୁ ଭକ୍ତ ବଳରାମ ଦାସଙ୍କର ଗାଦିରେ ଗାଦି ବ୍ରହ୍ମଙ୍କୁ ଦର୍ଶନ କରି ଏଠାରେ ପହଞ୍ଚୁଛନ୍ତି। ଏହି ମହାନ ସନ୍ଥମାନଙ୍କୁ ଆମର ଗ୍ରାମ ପଞ୍ଚାୟତ ସାଧାରଣ ପ୍ରକୋଷ୍ଠରେ ପୁଷ୍ପ, ଚନ୍ଦନ, ପ୍ରଦୀପ ପ୍ରଜ୍ୱଳନ କରାଯାଇ ଭକ୍ତିର ସହିତ ଅଭ୍ୟର୍ଥନା କରାଯାଉଛି। ଏମାନେ ଏଠାରେ କିଛି ସମୟ ପାଇଁ ଅବସ୍ଥାନ କରି ଭକ୍ତ ବଳରାମଙ୍କ ପ୍ରତିଷ୍ଠିତ ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରକୁ ଦର୍ଶନାର୍ଥେ ଗମନ କରିବେ। ଏବେ ସାଧୁସନ୍ଥମାନେ ଭଜନ କୀର୍ତ୍ତନ କରି ଆମର ମନ୍ଦିର ଅଭିମୁଖେ ସେମାନଙ୍କର ଯାତ୍ରା କରୁଛନ୍ତି। ବାସ୍ତବିକ ଆମ୍ଭ ଗ୍ରାମ ଏରବଙ୍ଗ ଆଜି ଆନନ୍ଦ ମୁଖରିତ। ଆମେ ଅନୁଭବ କରିଛୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଏହି ସାଧୁମାନଙ୍କ ମେଳରେ ଆମେମାନେ ଆନନ୍ଦରେ ଆତ୍ମହରା ହୋଇ ଉଠୁଛୁ। ଏହି ପରିପ୍ରେକ୍ଷୀରେ ମୋର ମନେ ପଡ଼ିଯାଉଛି ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭର କଥା। ଏମିତି ଏକ ମୁହୂର୍ତ୍ତରେ ଶ୍ରୀ ଚୈତନ୍ୟ ଆମ ଗାଁକୁ ଆସିଥିଲେ ସାଧୁସନ୍ଥ ମେଳରେ। ସେ ଭେଟିଥିଲେ ଭକ୍ତ ବଳରାମ ଦାସଙ୍କୁ। ବଳରାମ ଦାସ ଓ ଶ୍ରୀ ଚୈତନ୍ୟଙ୍କ ମଧ୍ୟରେ ଅପୂର୍ବ ମିଳନ ହୋଇଥିଲା। ଏହି ସୁନ୍ଦର ଦୃଶ୍ୟ କବି ଈଶ୍ୱର ଦାସ ତାଙ୍କ ରଚିତ ଶ୍ରୀ ଚୈତନ୍ୟ ଭାଗବତରେ ଲେଖିଛନ୍ତି। ପୂର୍ବ ବାସନା ହେତୁ ଫୁଟି ଚୈତନ୍ୟ ପାଦ ପଦ୍ମେ ଲୋଟି, ଦେଖି ଆନନ୍ଦ ଶ୍ରୀ ଚୈତନ୍ୟ ସୁବଳେ କଲେ ସମ୍ଭାଷଣ। ପ୍ରେମରେ ଜର ଜର ହୋଇ କହନ୍ତି ଚୈତନ୍ୟ ଗୋସାଇଁ, ରାମ ତାରକା ପରମ ବ୍ରହ୍ମ କହିଲେ କର୍ଣ୍ଣେ ଶ୍ରୀ ଚୈତନ୍ୟ। ଶୁଣି ଶ୍ରୀ ବଳରାମ ଦାସ ମନରେ ହୋଇଲା ହରସ, ଆନନ୍ଦ ହୋଇଲା ମନର ହୃଦୟ ସୁମରେ ଚକ୍ରଧର। କେ କହୁ ଅପାର ଆନନ୍ଦ, ଆନନ୍ଦେ ହୋଇ ଗଦ ଗଦ।
ଈଶ୍ୱର ଦାସ ସେହି ଗ୍ରନ୍ଥରେ ପୁଣି ବର୍ଣ୍ଣନା କରିଛନ୍ତି, ଚୈତନ୍ୟଙ୍କ ଦଳରେ ଚନ୍ଦ୍ରପୁରଙ୍କର ବଳରାମ ସାମିଲ ହେବାରୁ ଓଡ଼ିଶା ରାଜ୍ୟରେ ତାହା ଚମକ ସୃଷ୍ଟି କଲା। କବିଙ୍କ ଭାଷାରେ, ଗହଣ ଦିଶିଲା ସୁନ୍ଦର, ଓଡ଼ିଶା ରାଜ୍ୟେ ମନୋହର। ବଳରାମ ଦାସଙ୍କ ଘରୁ ଶ୍ରୀ ଚୈତନ୍ୟଙ୍କ ଶିଷ୍ୟମଣ୍ଡଳୀ ଶୋଭାଯାତ୍ରା ବା ଗହଣ ବାହାରି ଯାଇ ଗ୍ରାମର ବାହାରେ ଅବସ୍ଥାନ କଲେ। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ଚଣ୍ଡାର ମେଳା ମଣ୍ଡପ, ଯେଉଁଠାରେ ବଳରାମ ଦାସ ସନ୍ଧ୍ୟା ତର୍ପଣ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରୁଥିଲେ, ସେଇଠାରେ ସେମାନେ ଆସି ଅବସ୍ଥାନ କଲେ। ରାତ୍ରିରେ ସେଠାରେ ଭଜନ କୀର୍ତ୍ତନରେ ମଗ୍ନ ହୋଇ ପ୍ରାତଃକାଳରୁ କୁଶଭଦ୍ରା ତୀରରେ ସ୍ନାନ ପାଇଁ ପ୍ରବେଶ କଲେ। କବିଙ୍କ ଭାଷାରେ, ପ୍ରାତରୁ ଚଳାଇ ଗହଣ ମିଳିଲେ କୁଶଭଦ୍ରା ତୀର। ଏହାପରେ ବଳରାମ ଦାସ ଶ୍ରୀ ଚୈତନ୍ୟଙ୍କ ସହିତ ପୁରୁଷୋତ୍ତମକୁ ଯାତ୍ରା କରିଥିଲେ। ଶ୍ରୀ ଚୈତନ୍ୟଙ୍କ ସହିତ ବଳରାମଙ୍କ ଦାସଙ୍କ ସାକ୍ଷାତ ହେବାରୁ ତାଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ଘଟିଲା। ଦିନ ରାତି ସେ ହରିନାମ କୀର୍ତ୍ତନରେ ମଜିଗଲେ। ଆମର ଏହି ସାଧୁ ସମ୍ମିଳନୀରେ ଆମେ ଭେଟିଥିଲୁ ଏହି ମାଣବସା ମହୋତ୍ସବର ମୁଖ୍ୟ କୋଣାର୍କ ଅବଧୂତ ମଠର ମଠାଧୀଶ ବାବା ଆଦିତ୍ୟ ଚରଣ ଦାସ ମହାରାଜଙ୍କୁ। ସେ ଯାହା ଏହି ମାଣବସା ମହୋତ୍ସବ ସମ୍ପର୍କରେ କହିଲେ, ତାହା ଆପଣମାନେ ଶୁଣନ୍ତୁ।
14 ଗାରେଇ ମଠରେ ସେ ନିଷ୍ପତ୍ତି ନେଲେ ଯେ ଆମେ ଚଳଣି ସଂସ୍କୃତିର ସୁରକ୍ଷା ପାଇଁ କିଛି କରିବା। ମୁଁ ଗୋଟିଏ ପ୍ରସ୍ତାବ ଦେଇଥିଲି ଯେ ଆମର ସେଠି ଯେଉଁ ବଳରାମ ଦାସ ଯେଉଁ ଜନ୍ମସ୍ଥାନ ଅଛି, ସିଏ ଲକ୍ଷ୍ମୀ ପୁରାଣଟି ଲେଖିଛନ୍ତି ଏବଂ ସେ ଆଜି ଅବକ୍ଷୟ ହେବାକୁ ବସିଲାଣି। ତେଣୁ ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ଉପସ୍ଥିତି ହେଲେ ଇଏ ନିଶ୍ଚୟ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ 2014 ଠାରୁ ଏଇଟା ଆରମ୍ଭ ହେଲା ଏବଂ ଏ କାର୍ଯ୍ୟକ୍ରମ ଆଜିକି ପ୍ରାୟ 10 ବର୍ଷ ହେବ ଆଜିକି। ଏବଂ ଏଇ ଯେଉଁ ସାଧୁସନ୍ଥମାନଙ୍କ ଦ୍ୱାରା ପରିଚାଳିତ ଏଇ ଯେଉଁ ଏରବଙ୍ଗ ଗ୍ରାମର ଯେଉଁ ପଞ୍ଚସଖା ଶକ୍ତି ସଂସଦ ଅଛି, ସେ ମଧ୍ୟ ସାହାଯ୍ୟ ସହାନୁଭୂତି କଲେ ଏବଂ ଆଜି ଆମେ ସେଇ ସକାଶେ ଆସିଛୁ। ଏବଂ ଏ ମାଣବସା ମହୋତ୍ସବର ପ୍ରଥମ ଦିନ, ପ୍ରଥମ ଗୁରୁବାର, ତାକୁ ଶକ୍ତି ମୁତାବକ କିଛି କାର୍ଯ୍ୟ କରାଯିବ, କୀର୍ତ୍ତନ ଏସବୁ କରାଯିବ। ଏହାପରେ ଆମେ 2-4 ବର୍ଷ କଲା ପରେ ନରେନ୍ଦ୍ର ମୋଦି ସରକାର ଏକୁ ଏକ ଜାତୀୟ ପର୍ବ ଭାବେ ସେ ଘୋଷଣା କରିଛନ୍ତି। ଗୋଟେ ସୌଭାଗ୍ୟ କଥା। ଆମର ଚଳଣି ସଂସ୍କୃତି ଯଦି ବଞ୍ଚି ନ ରହିଲା, ଧର୍ମ ଆଉ ରହିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜର ଚଳଣି ସଂସ୍କୃତି ବଞ୍ଚାଇ ରଖିବା ପାଇଁକି ସମସ୍ତେ କିଛି କିଛି କାର୍ଯ୍ୟ କରନ୍ତୁ। ଏ ହେଉଛି ଆମର ବାର୍ତ୍ତା।
ଏହି ସାଧୁ ସମ୍ମିଳନୀରେ ଆମେ ଜଣେ ମଧ୍ୟ ଆଉ ଜଣେ ସାଧୁଙ୍କୁ ଭେଟିଥିଲୁ। ସେ ଯାହା ତାଙ୍କ ମନର କଥା କହୁଥିଲେ, ତାହାକୁ ଏଠାରେ ଉପସ୍ଥାପନ କରାଯାଉଛି।
ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଏହି ବଳରାମ ଗାଦି ପୀଠରେ ସନ୍ଥମାନଙ୍କର ନିମନ୍ତ୍ରିତ ଅଛନ୍ତି। ପ୍ରତିବର୍ଷ ଏହି ସ୍ଥାନୀୟ ସନ୍ଥମାନେ ଆସି ଏଠି ଏକଜୁଟ ହୁଅନ୍ତି। ଭଗବାନ ଶ୍ରୀରାମ ସନ୍ଥ ହିତ ଲାଗି ଜନ୍ମ ହୁଅନ୍ତି, ସେଥିପାଇଁ ଇଏ ତାଙ୍କ ହିତ ଲାଗି ଜନ୍ମ ହୁଅନ୍ତି। ଯୁଗେ ଯୁଗେ ଭଗବାନଙ୍କର ଅବତାର ହୁଏ। ସନ୍ଥ, ବିପ୍ର, ଗୋ ଏମାନଙ୍କ ଲାଗି ଭଗବାନଙ୍କର ଅବତାର ହୁଏ। ଏଠି ଗୋଟିଏ ଦିନ ଆଜି ଗୁରୁବାର ସନ୍ଥମାନଙ୍କର ସମାଗମ ହେବ। ମା ଯେପରି ଛୋଟା କେମ୍ପା ପୂଜା ହେଉ ବା ଚୋର ଟକ୍ସର ହଉ, ଯେପରି ମା ତାର ପୁଅକୁ କୋଳେଇ ରଖେ, ସେପରି ଯିଏ ଯେଉଁ ପ୍ରକାର ହେଉନାହିଁ ସନ୍ଥ ବେକ, ସମସ୍ତେ ଏକଜୁଟ ହୁଅନ୍ତି ବଳରାମ ଗାଦି ପାଖରେ ଏବଂ ସେଠି ସତ୍ସଙ୍ଗ ହୁଏ ଏବଂ ସନ୍ଥ ସମ୍ମାନରେ ସମ୍ମାନିତ କରାଯାଏ ସମସ୍ତଙ୍କୁ। ଏଇଟା ରହି ଆସିଅଛି, ତେଣୁ ମୁଁ ଆସିଛି, ସେ ପ୍ରତିବର୍ଷ ଆସେ।
ଆଜ୍ଞା, ଆପଣଙ୍କୁ ଆମେ ପ୍ରଣିପାତ କରୁଛୁ। ଜୟ ଭକ୍ତ ବଳରାମ ଦାସ ତାଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ଆରମ୍ଭରେ ସେ ମା ଲକ୍ଷ୍ମୀଙ୍କୁ ସ୍ତୁତି କରିଛନ୍ତି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତାପରେ ମହାଲକ୍ଷ୍ମୀଙ୍କର ଚରଣ ବନ୍ଦନା କରି ଗାଇ ଉଠିଛନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନି ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଏହି ଲକ୍ଷ୍ମୀ ପୁରାଣର ପ୍ରାରମ୍ଭିକ ସୂଚନାରେ କବି ନାରଦ ପରାଶରଙ୍କ କଥୋପକଥନକୁ ଉପସ୍ଥାପନ କରିଛନ୍ତି। ଦିନେ ନାରଦ ଓ ପରାଶର ମୁନିଦ୍ୱୟ ବିଭିନ୍ନ ପୁର ଭ୍ରମଣ କରି କରି ମର୍ତ୍ତ୍ୟରେ ଏକ ଗ୍ରାମରେ ପହଞ୍ଚିଲେ। ସେଦିନ ମାର୍ଗଶିର ମାସ ଗୁରୁବାର ହୋଇଥାଏ। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇଥାଏ। ଲକ୍ଷ୍ମୀଙ୍କର ପାଦପଦ୍ମ ଚିତା ପଡ଼ିଥାଏ। ନାରୀମାନେ ପ୍ରତ୍ୟୁଷରୁ ସ୍ନାନ କରି ଝିନ ବସ୍ତ୍ର ପରିଧାନ କରି ଲକ୍ଷ୍ମୀଙ୍କୁ ପୂଜା କରୁଥାନ୍ତି। ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଲକ୍ଷ୍ମୀ ପୂଜାରେ ବ୍ୟସ୍ତ ଥାନ୍ତି। ନାରଦ ମହର୍ଷି ଏ ପୂଜା ସମ୍ପର୍କରେ ପରାଶରଙ୍କୁ ପ୍ରଶ୍ନ ପଚାରିବାରୁ ସେ ଉତ୍ତର ଦେଇଥିଲେ ଯେ, ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଗୁରୁବାର ଲକ୍ଷ୍ମୀ ପୂଜା ସମ୍ପର୍କରେ ମା ଲକ୍ଷ୍ମୀ ପ୍ରଥମେ ଜଣେ ସାଧବ ରମଣୀଙ୍କୁ କହିଥିଲେ। ସେ ସମ୍ପର୍କରେ କବି ଲେଖିଛନ୍ତି, ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ସେଜରୁ ଉଠ ତତପର। ଗୋମୟ ଜଳରେ ଘର ଦୁଆରେ ଲେପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନହିଁ ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି।
କଳ ଧାନର ସୀସା ଆଣି ମେଣ୍ଟା କରି, ସେ ମାଣ ଉପରେ ତାହା ଥୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଇବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କି କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି।
ଲକ୍ଷ୍ମୀପୁରାଣର ବିଷୟବସ୍ତୁ ଅତି ସଂକ୍ଷିପ୍ତ, ଏହାର କାହାଣୀ ଖୁବ୍ ମନଛୁଆଁ। ମାର୍ଗଶିର ମାସ ଗୁରୁବାର ପ୍ରତ୍ୟୁଷରୁ ମା ଲକ୍ଷ୍ମୀ ନିଜର ପୂଜା ଗ୍ରହଣ କରିବା ପାଇଁ ନଗର ପରିଭ୍ରମଣ କରିଛନ୍ତି। ସେ ଦେଖିଲେ ନାରୀମାନେ କେହି ଶଯ୍ୟାତ୍ୟାଗ କରିନାହାନ୍ତି। ଏପରିକି ଯେଉଁ ପତିବ୍ରତା ନାରୀମାନେ ଶୁଦ୍ଧ ମନରେ ଶଯ୍ୟାତ୍ୟାଗ କରି ଲକ୍ଷ୍ମୀ ପୂଜା କରିବା କଥା, ସେମାନେ ଶୟନ କରିଛନ୍ତି। ବହୁ ସ୍ଥାନ ଭ୍ରମଣ କରି ଲକ୍ଷ୍ମୀ ଦୁଃଖ ଅନୁଭବ କରିଥିଲେ ମଧ୍ୟ ଶେଷରେ ସେ ଗୋଟିଏ ସ୍ଥାନରେ ଅଟକି ଯାଇଛନ୍ତି। ତାଙ୍କର ପ୍ରିୟ ଶ୍ରୀୟା ଚଣ୍ଡାଳୁଣୀ ଭକ୍ତି ଓ ନିଷ୍ଠାର ସହିତ ତାଙ୍କର ପୂଜା କରୁଛନ୍ତି। ତାର ପୂଜାରେ ପ୍ରୀତ ହୋଇ ଲକ୍ଷ୍ମୀ ତାର ଗୃହରେ ଉଭା ହୋଇଛନ୍ତି। ଲକ୍ଷ୍ମୀଙ୍କର ଏତାଦୃଶା ସ୍ୱେଚ୍ଛାଚାରୀ କାର୍ଯ୍ୟରେ ବଳଭଦ୍ର ପ୍ରଭୁ କ୍ରୋଧାନ୍ୱିତ ହୋଇ ତାଙ୍କୁ ବଡ଼ ଦେଉଳରୁ ବିତାଡ଼ିତ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଭୁ ଜଗନ୍ନାଥ ମଧ୍ୟ ବଡ଼ ଭାଇଙ୍କର କଥା ମାନି ନେଇଛନ୍ତି। ଅଭିମାନୀ ମା ଲକ୍ଷ୍ମୀ ସମସ୍ତ ଅଳଙ୍କାର ତ୍ୟାଗ କରି ଦାସୀମାନଙ୍କ ସହ ସମୁଦ୍ର କୂଳକୁ ଚାଲି ଯାଇଛନ୍ତି। ତାଙ୍କ ମନରେ ଅସରନ୍ତି କୋହ, ତାଙ୍କ କଣ୍ଠରୁ ଝରି ପଡ଼ିଛି ଅଭିଶାପ। କବିଙ୍କ ଭାଷାରେ ମା ଲକ୍ଷ୍ମୀ କହିଛନ୍ତି, ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ମୁହିଁ ଯେବେ ଚଣ୍ଡାଳୁଣୀ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଭଞ୍ଜନ। ନାରୀକୁ ତ୍ୟାଗ କଲେ ପୁରୁଷ ଲକ୍ଷ୍ମୀ ଛଡ଼ା ହୁଏ। ନାରୀର ପ୍ରାଧାନ୍ୟ ରଖିବାକୁ ଯାଇ ଲକ୍ଷ୍ମୀ ବଡ଼ଦେଉଳକୁ ଆଉ ଯିବା ପାଇଁ ଇଚ୍ଛା କରିନାହାନ୍ତି। ସେ ବିଦାୟ ନେଇଛନ୍ତି ସମୁଦ୍ର କୂଳକୁ। ସେତେବେଳେ ସେ କହିଛନ୍ତି, ଯେବେ ଜଗନ୍ନାଥ ପ୍ରଭୁ ମୋତେ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଖୋଜିବେ, ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳିଯୁଗେ ନାରୀଙ୍କ ଯେ ନ ଖୋଜିବେ ନର। ଏଥିପାଇଁ ଲକ୍ଷ୍ମୀ ପୁରୁଷର ଅହଙ୍କାର ଲୋପ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରି ଜଗନ୍ନାଥ ବଳରାମଙ୍କର ଉଚ୍ଚମଥାକୁ ଭୂଇଁରେ ଲୋଟାଇ ଦେଇଛନ୍ତି। ମା ଲକ୍ଷ୍ମୀଙ୍କୁ ତ୍ୟାଗ କରି ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ରଙ୍କ ଜୀବନରେ ଦୁର୍ଦିନ ମାଡ଼ି ଆସିଲା। ଜୀବିକା ନିର୍ବାହ ପାଇଁ କୌଣସି ଉପାୟ ସେ ପାଇଲେ ନାହିଁ। ବାଧ୍ୟ ହୋଇ ଦୁଇ ଭାଇ ବ୍ରାହ୍ମଣ ବେଶରେ ଭିକ୍ଷା ମାଗିବା ପାଇଁ ବାହାରିଗଲେ। କିନ୍ତୁ ତାଙ୍କୁ କେହି ଭିକ୍ଷା ଦେଲେ ନାହିଁ। ସମସ୍ତେ ତାଙ୍କୁ ଲକ୍ଷ୍ମୀ ଛଡ଼ା କହି ଘଉଡ଼ାଇ ଦେଲେ। କ୍ଷୁଧାରେ ଆକୁଳ ହୋଇ ସେମାନେ ଲକ୍ଷ୍ମୀଙ୍କର ସମୁଦ୍ର କୂଳସ୍ଥ ନଗର ନିକଟରେ ପହଞ୍ଚିଲେ। ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ଦାସୀମାନେ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ରୋଷେଇ କରିବା ପାଇଁ ଜାଳେଣୀ କାଠ ଆଦି ଦେଲେ। କିନ୍ତୁ ଲକ୍ଷ୍ମୀଙ୍କ ମାୟାରୁ ଚୁଲି ଜଳିଲା ନାହିଁ। କ୍ଷୁଧାରେ ଅତିଶୟ ବ୍ୟାକୁଳ ହୋଇ ଲକ୍ଷ୍ମୀଙ୍କ ଗୃହକୁ ଚଣ୍ଡାଳ ଗୃହ ଜାଣି ମଧ୍ୟ ଅନ୍ନ ଗ୍ରହଣ ପାଇଁ ରାଜି ହେଲେ। ମା ଲକ୍ଷ୍ମୀ ଦିବ୍ୟ ଭୋଜନ ପ୍ରସ୍ତୁତ କରି ଦାସୀମାନଙ୍କ ହସ୍ତରେ ଦୁଇ ଭାଇଙ୍କୁ ଖାଇବାକୁ ଦେଇଛନ୍ତି। ଲକ୍ଷ୍ମୀଙ୍କ ରାନ୍ଧଣା ବଳଭଦ୍ର ଜାଣିପାରିଛନ୍ତି। ସେ ଜଗନ୍ନାଥକୁ ଆଦେଶ ଦେଇଛନ୍ତି ଯେ ଲକ୍ଷ୍ମୀଙ୍କୁ ବଡ଼ଦେଉଳକୁ ଫେରାଇ ଆଣିବା ପାଇଁ। ଶେଷରେ ଲକ୍ଷ୍ମୀଙ୍କର ବିଜୟ ହୋଇଛି, ନାରୀ ଜାତିର ସମ୍ମାନ ହୋଇଛି। କିନ୍ତୁ ସେତେବେଳେ ସେ ମା ଲକ୍ଷ୍ମୀ ମନେ ପକାଇ ଦେଇଛନ୍ତି ସେ ପୁରୁଷ ପ୍ରଧାନ ବଳଭଦ୍ର ଓ ନିଜର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ, ଚଣ୍ଡାଳିନୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ। ଧିକ ତୁମ୍ଭ ବଡ଼ପଣ, ଧିକ ତୁମ୍ଭ କଥା, ପୋଡ଼ୁ ତୁମ୍ଭର ପ୍ରତିଜ୍ଞା, ଧିକ ତୁମ୍ଭ ଭ୍ରାତା। ମା ଲକ୍ଷ୍ମୀଙ୍କର ସମସ୍ତ କଥା ସହିଯାଇଛନ୍ତି ଦୁଇ ଭାଇ। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ବଡ଼ଦେଉଳକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ମା ଲକ୍ଷ୍ମୀ ଗୋଟିଏ ସର୍ତ୍ତ ରଖିଛନ୍ତି, ଯଦି ବଡ଼ ଦେଉଳରୁ ଭେଦାଭେଦର ପ୍ରାଚୀର ଉଠିଯିବ, ତାହେଲେ ସେ ବଡ଼ ଦେଉଳକୁ ଫେରିବେ। ବଡ଼ ଦେଉଳରେ ମହାପ୍ରସାଦ ସେବନରେ ଚଣ୍ଡାଳ ବ୍ରାହ୍ମଣର କୌଣସି ଭେଦଭାବ ରହିବ ନାହିଁ। ତେଣୁ କବିଙ୍କ ଭାଷାରେ, ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇବା ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇଣ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀପୁରାଣରେ ମୁଖ୍ୟ ଚରିତ୍ର ହେଉଛନ୍ତି ଜଗଜନନୀ ମା ଲକ୍ଷ୍ମୀ।
ଜଗତର ନାଥ ଶ୍ରୀ ଜଗନ୍ନାଥ ଷୋଡ଼ଶ ଶତାବ୍ଦୀରେ ମହିଳା ସଶକ୍ତିକରଣ କରିବାକୁ ଯାଇ ବିପ୍ଳବୀ କବି ବଳରାମ ମା ଲକ୍ଷ୍ମୀଙ୍କୁ ଜଣେ ବିପ୍ଳବୀ ଓଡ଼ିଆଣୀ ଭାବରେ ଠିଆ କରିଛନ୍ତି। ଜଣେ ସାଧାରଣ ମହିଳାକୁ ଏ ସ୍ତରକୁ ଆଣିଥିଲେ ହୁଏତ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥାନ୍ତା। ତେଣୁ ଏହି ପୁରାଣରେ ଲକ୍ଷ୍ମୀଙ୍କୁ ମୁଖ୍ୟ ଚରିତ୍ର ଭାବରେ ବାଛିଥିବାରୁ ସମସ୍ତଙ୍କ ମୁହଁ ବନ୍ଦ ହୋଇଯାଇଛି। ବାସ୍ତବିକ ମା ଲକ୍ଷ୍ମୀ ଜଗତର ଜନନୀ ହୋଇ ମଧ୍ୟ ପୁରୁଷ ପ୍ରଧାନ ସମାଜର ଆଭିଜାତ୍ୟକୁ ଭଗ୍ନ କରିଛନ୍ତି। ଉଚ୍ଚ ନୀଚ, ଜାତି ଅଜାତି ପ୍ରାଚୀରକୁ ସେ ଭାଙ୍ଗି ଦେଇଛନ୍ତି। ତାଙ୍କ ଆଗରେ କେହି ବଡ଼ ନୁହେଁ। ବ୍ରାହ୍ମଣ ଯେତିକି ଚଣ୍ଡାଳ ସେତିକି, ରାଜା ଯେତିକି ପ୍ରଜା ସେତିକି, ଭକ୍ତ ଯେତିକି ଭଗବାନ ସେତିକି। ପୁଣି ସମସ୍ତ ସୃଷ୍ଟିର ମୁଖ୍ୟ ନାୟକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏ ପୁରାଣରେ ସେ ହେଉଛନ୍ତି ମୁଖ୍ୟ ଚରିତ୍ର, ଭକ୍ତ ବଳିଆର ଆପଣାର ଠାକୁର। ସେ ଭକ୍ତ ବଳରାମଙ୍କୁ ଏ ବିପଦଗାମୀ ସମାଜ ବିରୁଦ୍ଧରେ ଲଢ଼ିବାକୁ ସାହସ ଦେଇଛନ୍ତି। ତାଙ୍କ ନିକଟରେ ରଙ୍କ ଯେତିକି ରାଜା ସେତିକି, ପତିତ ଯେତିକି ପବିତ୍ର ସେତିକି। ସେ ଭକ୍ତର ଭଗବାନ। ତତ୍କାଳୀନ ବ୍ରାହ୍ମଣ ବଡ଼ପଣ୍ଡା ଉଚ୍ଚ ବର୍ଗର ସମାଜର ଗର୍ବକୁ ସେ ସହିପାରିନାହାନ୍ତି। ତେଣୁ ସେ ନିଜର ଭକ୍ତକୁ ପ୍ରେରଣା ଦେଇଛନ୍ତି ଏ ସମାଜ ବିରୁଦ୍ଧରେ ଲଢ଼ିବା ପାଇଁ। ନାରୀ ଜାତିର ସମ୍ମାନ ରଖିବାକୁ ଚେଷ୍ଟା କରିଛନ୍ତି। ଏ ସମାଜରେ ବଳିଷ୍ଠ ନାରୀ ଚରିତ୍ର ଖୋଜିବାକୁ ଯାଇ ଭକ୍ତ ବଳରାମଙ୍କ ମାନସ ପଟରେ ମା ଲକ୍ଷ୍ମୀଙ୍କୁ ଉଭା କରିଛନ୍ତି। ଲକ୍ଷ୍ମୀଙ୍କୁ ନଗର ଭ୍ରମଣ କରିବାକୁ ଗଲାବେଳେ ସେ ବାଧା ଦେଇନାହାନ୍ତି, ବରଂ ନିଜ ସ୍ତ୍ରୀକୁ ସେ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ସେ ନିଜ ଜ୍ୟେଷ୍ଠ ଭାଇ ପ୍ରତି ବିଶ୍ୱାସ ତୁଟାଇ ନାହାନ୍ତି। ନହେଲେ ସମାଜରେ ବଡ଼ ଭାଇର ମର୍ଯ୍ୟାଦା ହାନି ହୋଇ ନଥାନ୍ତା। ଭାଇଙ୍କ କଥାରେ ସେ ଲକ୍ଷ୍ମୀ ଭଳି ପତ୍ନୀଙ୍କୁ ହାତଛଡ଼ା କରିଛନ୍ତି। ସେ ଜାଣିଛନ୍ତି ତାଙ୍କ ପତ୍ନୀର ଧୈର୍ଯ୍ୟ ଅଛି। ସେ ଏକାକୀ ନିଜ ଗୋଡ଼ରେ ଠିଆ ହୋଇ ଦେଖାଇଦେବେ, ଅବଳା ଦୁର୍ବଳା ନୁହେଁ। ପୁଣି ବଡ଼ ଭାଇ ଭୁଲ କଲେ ମଧ୍ୟ ମଥାପତି ସହିଯାଇଛନ୍ତି। ବଡ଼ ଭାଇର ଦୁର୍ଦିନରେ ସେ ତାଙ୍କର ହାତଛଡ଼ା କରିନାହାନ୍ତି, ବରଂ ବିପଦରେ ଧୈର୍ଯ୍ୟ ଓ ସାହସ ଦେଇଛନ୍ତି। ଭଉଣୀ ସୁଭଦ୍ରାକୁ ଗୋପନୀୟ ପୁରୀକୁ ଛାଡ଼ିଦେଇ ସେ ଜଗତର ଠାକୁର ଭାଇ ଭାବରେ ସେ ଭିକାରୀ ସାଜିଛନ୍ତି। ତାଙ୍କ ବଡ଼ ଭାଇ ଦିନେ ନିଜର ଭୁଲ ବୁଝିପାରି ଠିକ୍ ଗ୍ରହଣ କରିବେ ବୋଲି ଏ ବିଶ୍ୱାସ ନେଇ ଦାଣ୍ଡକୁ ଗୋଡ଼ କାଢ଼ିଛନ୍ତି। ସବୁ ଦୁଃଖ କଷ୍ଟ ମାନ ଅପମାନକୁ ସେ ମଥାପତି ସହି ନେଇଛନ୍ତି। ଶେଷରେ ସମସ୍ତଙ୍କୁ ଶିକ୍ଷା ଦେଇ ନିଜ ସ୍ତ୍ରୀକୁ ବଡ଼ଦେଉଳକୁ ଟାଣି ଆଣିଛନ୍ତି। ବାସ୍ତବିକ ନାରୀ ଜଗତଜନନୀର ଜୟ ହେଉଛି। ଏ ହେଉଛି ଲକ୍ଷ୍ମୀପୁରାଣର ବିଶେଷତ୍ୱ। ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣ ସାମାଜିକ ନୀତି ନିୟମର ଏକ ଦର୍ପଣ। ମନୁଷ୍ୟର ସଦ୍ଗତି ପାଇଁ ଭକ୍ତ ବଳରାମ ଏହି ପୁରାଣରେ ଅନେକ ନୀତି ନିୟମ ସଂଯୋଜିତ କରିଛନ୍ତି। ଏହାର ବ୍ୟତିକ୍ରମ ହେଲେ ମାନବ ଜୀବନ ଦୁଃଖମୟ ହୋଇଉଠେ, ସେ ଶ୍ରୀହୀନ ହୋଇଯାଏ। କବିଙ୍କ ଭାଷାରେ, ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟେ ପାଦ ନ ଧୋଇ ଯେ ଭୁଞ୍ଜି ବସଇ, କନ୍ୟା ତୁଳା ମାସେ ପିତୃ ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ସକାଳୁ ଶେଯରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବାସି ସେଜେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗି କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ଘଷି ଖାଏ, କିବା ଯେ କୁମାରୀ ସଙ୍ଗ ତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରାଇ ଯେ ଅନ୍ଧକାର ଘରେ, ସ୍ନାନ ପରେ ହୁଏଇ ଯେ ତୈଳ ମର୍ଦ୍ଦନ, କରଇ ଯେ ନଖ ମୁନେ ଭୂମି ବିଦାରଣ, ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଁଇ। ସ୍ତ୍ରୀମାନଙ୍କର ନୀତି ନିୟମ ସମ୍ପର୍କରେ ମା ଲକ୍ଷ୍ମୀ ସାଧବାଣୀଙ୍କୁ ଯେଉଁ ଉପଦେଶ ଦେଇଛନ୍ତି, ତାହା କବିଙ୍କ ଭାଷାରେ ହେଉଛି: ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଗୁରୁବାରେ ଯେଉଁ ନାରୀ ତୁଳାରେ ଭିଣଇ, ଲାଉରେ ଆମିଷ ଦେଇ ସେ ଗ୍ରାସ କରଇ, ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ିବାରେ ଯେ ଦିଅଇ ସନ୍ଧ୍ୟା ବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରେଇ ଯେ ପ୍ରାଣୀ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେହେଁ, ପରପୁରୁଷରେ ଯେଉଁ ହୋଇଥାଏ ରତ, ପରିଷ୍କୃତ ନଇ ହୁଏ ଯେ ନାରୀ କୁତ୍ସିତ, ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି। କାଙ୍ଗାଳିନୀ ହୋଇ ବାର ଦ୍ୱାରେ ସେ ବୁଲଇ, କଳହ ଅଳସୀ ଅତି ଅପ୍ରିୟ ସାହସୀ, ଦେବ ବିପ୍ର ଅତିଥିରେ ନୁହଇ ବିଶ୍ୱାସୀ। ଏପରି ନାରୀ ଯା ଗୃହେ ଥାଏ ଯେ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ।
ନାରୀ ମମତାମୟୀ, ସ୍ନେହମୟୀ, ପ୍ରେମମୟୀ। ନାରୀ ନୀତି ନିୟମର ବ୍ରତୀ ହେଲେ ନିଜର, ପରିବାର ତଥା ସମାଜର ମଙ୍ଗଳ ହୁଏ। ସେହି ଲକ୍ଷ୍ମୀବତୀ ନାରୀମାନଙ୍କ ସମ୍ପର୍କରେ ମା ଲକ୍ଷ୍ମୀ ସାଧବାଣୀକୁ ବୁଝାଉଛନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଯେଉଁ ନାରୀ ସ୍ୱାମୀ କି ଦେବତା ସମମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା କାଳେ ପକ୍ଷପାତ ଯେଉଁ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ପତିର ଆଜ୍ଞା କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୁଏ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ସେହୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ହୋଇ ସୂର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ପତି ସେବା ବିନା ଯେଉଁ ନାରୀଙ୍କର ଗତି, ପତିପ୍ରାଣା ନାରୀ କରେ ଦେବଲୋକ ଗତି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ, ଆପଣାର କୁଳ ଧର୍ମ ନ ଛାଡ଼ନ୍ତି ଲେଶ। ସଦାବେଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀଲକ୍ଷ୍ମୀ ତାହାଙ୍କ ପାଶେ ମିଳନ୍ତି ତତ୍କ୍ଷଣ। ଏବେ ମହାଲକ୍ଷ୍ମୀଙ୍କ ପ୍ରସାଦ ସମ୍ପର୍କରେ ଆଲୋଚନା କରିବା। ମହାଲକ୍ଷ୍ମୀ ପ୍ରସାଦ ସମ୍ପର୍କରେ ନିଜେ ସତ ରଖିଛନ୍ତି ଯେ ବଡ଼ଦେଉଳେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ନିଜ ନିଜ ହାତରୁ ମହାପ୍ରସାଦ ନେଇ ସେବନ କରିପାରିବେ। କିନ୍ତୁ ପୂର୍ବରୁ ସେ ସାଧୁମାନଙ୍କୁ ସାବଧାନ କରାଇ ଦେଇଛନ୍ତି ଯେ ମହାଲକ୍ଷ୍ମୀ ପ୍ରସାଦ ପରକୁ ଦେବ ନାହିଁ। ଏପରିକି ବିବାହ ହେଲା ଝିଅ ଲକ୍ଷ୍ମୀଙ୍କ ପ୍ରସାଦ ଗ୍ରହଣ କରିବ ନାହିଁ। କବିଙ୍କ ଭାଷାରେ, ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ପ୍ରସାଦ ସମ୍ପର୍କରେ ଲକ୍ଷ୍ମୀଙ୍କର ଏଭଳି ଦ୍ୱିମତ ପ୍ରକାଶ ପାଇଥିବାରୁ କେତେ ଜଣ ଚିନ୍ତା କରନ୍ତି ଲକ୍ଷ୍ମୀ ପୁରାଣରେ ଉପରୋକ୍ତ ପଙ୍କ୍ତିଟି ବଳରାମ ଦାସ ଯୋଡ଼ି ନାହାନ୍ତି। ପରବର୍ତ୍ତୀ କାଳରେ କେଉଁ ଦୁଷ୍ଟ ବ୍ୟକ୍ତି ଏପରି ଯୋଡ଼ି ଥାଇପାରେ, କିନ୍ତୁ ଏହା ଠିକ୍ ନୁହେଁ। ଆମ ବୁଝିବାରେ ଟିକେ ବ୍ୟତିକ୍ରମ ହୋଇଯାଇଛି। ମହାପ୍ରସାଦ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ। ସାରା ବିଶ୍ୱ ଜଗତ ଆନନ୍ଦ ମନରେ ଆନନ୍ଦ ବଜାରରୁ ଏ ପ୍ରସାଦ ପାଇବା ପାଇଁ ଚାହିଁଥାଏ। କିନ୍ତୁ ମହାଲକ୍ଷ୍ମୀଙ୍କ ପ୍ରସାଦ ଘର କୋଣରେ ପତିବ୍ରତା ସ୍ତ୍ରୀମାନେ ନିଜ ହସ୍ତରେ ପ୍ରସ୍ତୁତି କରି ଭକ୍ତି ଚିତ୍ତରେ ମା ଲକ୍ଷ୍ମୀଙ୍କୁ ସମର୍ପଣ କରନ୍ତି। ନିଜ ପରିବାର ମଙ୍ଗଳ ତଥା ନିଜ ପରିବାର ଧନଧାନ୍ୟ ପୂର୍ଣ୍ଣ ହେବା ପାଇଁ ପ୍ରାର୍ଥନା କରନ୍ତି। ଏଠାରେ ବ୍ରାହ୍ମଣ ପୁରୋହିତଙ୍କର ମନ୍ତ୍ରର ପାଠ, ଷୋଡ଼ଶ ଉପଚାର ଆବଶ୍ୟକ ହୋଇନଥାଏ। କେବଳ ଟିକିଏ ହୃଦୟରେ ଭକ୍ତି ଥାଏ। ପୁଣି ଏହା ଏକ ବ୍ୟକ୍ତିକେନ୍ଦ୍ରିକ ପୂଜା। ମହାଲକ୍ଷ୍ମୀଙ୍କ ପ୍ରସାଦ ଧନ ସମ୍ପଦର ପ୍ରତୀକ। ଏହାକୁ ପରଲୋକ ଦେବା ବିଧେୟ ନୁହେଁ। ନିଜର ଲକ୍ଷ୍ମୀ ସମ୍ପଦକୁ ପରକୁ ହସ୍ତାନ୍ତର କରିବା ଅର୍ଥ ନିଜେ ଧନହୀନତାକୁ ଆମନ୍ତ୍ରଣ କରିବା, ଅର୍ଥାତ୍ ଦାରିଦ୍ର୍ୟକୁ ସ୍ୱାଗତ କରିବା। ଏପରିକି ମହାଲକ୍ଷ୍ମୀ ପ୍ରସାଦ ବିବାହିତ ଝିଅକୁ ଦେବ ନାହିଁ। ବୈଦିକ ପ୍ରଥା ଅନୁସାରେ କନ୍ୟା ପରପତି ହେଲେ ସେ ତା ପତି ଗୃହକୁ ସଜାଡ଼ି ଦିଏ, ତାର ଧନ ସମ୍ପଦ ଅଭିବୃଦ୍ଧି ପାଇଁ ଚିନ୍ତା କରିବ। କିନ୍ତୁ ପିତା ଗୃହକୁ ଧନ ସମ୍ପଦକୁ ଦୃଷ୍ଟି ଦେବା ବିଧେୟ ନୁହେଁ, କାରଣ ଦୁହିତା ଦୁଇ କୂଳକୁ ହିତା। ପ୍ରତ୍ୟେକ ଝିଅ ଚାହିଁବା ଉଚିତ ଯେ ଉଭୟ ପତିକୁ ଓ ପିତାକୁ ଧନଧାନ୍ୟରେ ପୂର୍ଣ୍ଣ ହେଉ, ସମସ୍ତଙ୍କ ଶାନ୍ତି ତଥା ମଙ୍ଗଳମୟ ଜୀବନ ଯାପନ କରନ୍ତୁ। କିନ୍ତୁ ବିପଦ ଆପଦରେ ପରସ୍ପରକୁ ଧନଧାନ୍ୟ ସାହାଯ୍ୟ ଦେବାକୁ କେହି ମନା କରିବା ଉଚିତ ନୁହେଁ, ନହେଲେ ଦୀନଦୁଃଖୀଙ୍କ ପ୍ରତି ଦାନର ମହତ୍ତ୍ୱ କମିଯିବ। ତେଣୁ ସର୍ବଶେଷରେ ପ୍ରସାଦ ସମ୍ପର୍କରେ ମହାକବି ବଳରାମ ଦାସ ଯାହା ଉପସ୍ଥାପନ କରିଛନ୍ତି ତାହା ଯୁକ୍ତିଯୁକ୍ତ ଓ ସର୍ବକାଳ ଆଦୃତ। ଏଥିରେ କଦାପି ଦ୍ୱିମତ ରହିବା ଉଚିତ ନୁହେଁ। ସାମାଜିକ ଜୀବନର ଉତ୍ତମ ମୂଲ୍ୟବୋଧ, ଶୁଦ୍ଧ ପୂତ ବିନୀତ ଆଚରଣ ସାମାଜିକ ଜୀବନକୁ ଉନ୍ନତ ତଥା ରୁଚିପୂର୍ଣ୍ଣ କରିଥାଏ। ଆଚରଣ ସଂଯମତା ଆଣିଲେ ଜୀବନ ସୁଖମୟ ହୁଏ। ସେଥିପାଇଁ କବି ବଳରାମ ଲକ୍ଷ୍ମୀପୁରାଣରେ ଉତ୍ତମ ନୀତି ନିୟମ ବାଣୀ ପ୍ରଚାର କରି ଉତ୍କଳବାସୀଙ୍କ ଜୀବନକୁ ସରସ, ସୁନ୍ଦର, ଆନନ୍ଦମୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଭକ୍ତ ବଳରାମ ଷୋଡ଼ଶ ଶତାବ୍ଦୀର ବହୁ ଚର୍ଚ୍ଚିତ କବି। ଲକ୍ଷ୍ମୀପୁରାଣ ଭଳି ଏକ ଜାତୀୟ କାବ୍ୟ ରଚନା କରିବା ପଛରେ ତାଙ୍କର ଥିଲା ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ସେ ଚାହୁଁଥିଲେ ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀର ଭେଦଭାବର ପ୍ରାଚୀର ଠିଆ ନ ହେଉ, ସାମ୍ୟ ମୈତ୍ରୀର ଏକ ରମଣୀୟ ସମାଜ ଗଠନ ହେଉ।
ନାରୀ ପୁରୁଷ ମଧ୍ୟରେ ସମତା ରହି ସୁଖମୟ ପରିବାର ସୃଷ୍ଟି ହେଉ। ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ପ୍ରୀତିପଦ ହୋଇ ସମାଜକୁ ସୁନାଗରିକ ଉପହାର ମିଳୁ। ଶେଷରେ କବି ଏହି ପୁରାଣର ମାହାତ୍ମ୍ୟ ପ୍ରକାଶ କରିବାକୁ ଯାଇ କହିଛନ୍ତି, ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।